ଭାରତୀୟ ନିଯୁକ୍ତି ବ୍ୟବସ୍ଥାରେ ବିରଳତମ ଘଟଣା ଦେଖିବାକୁ ମିଳିଛି। 10 ମାସର ଶିଶୁକୁ ରେଳ ବିଭାଗରେ ମିଳିଛି ନିଯୁକ୍ତି, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। 10 ମାସର ଶିଶୁକନ୍ୟା ରାଧିକାଙ୍କୁ ଦକ୍ଷିଣ ପୂର୍ବ ରେଳ ବିଭାଗ ପକ୍ଷରୁ ଦିଆଯାଇଛି ଏହି ନିଯୁକ୍ତି। ଏଥିପାଇଁ ରାଧିକାର ଆଙ୍ଗୁଠି ଚିହ୍ନ ମଧ୍ୟ ନିଆଯାଇଛି। ସୂଚନା ଅନୁସାରେ, ସଡ଼କ ଦୁର୍ଘଟଣାରେ ରାଧିକାଙ୍କ ବାପା ମାଙ୍କ ମୃତ୍ୟୁ ଘଟିଥିଲା। ରାଧିକାର ବାପା ରାଜେନ୍ଦ୍ର ଯାଦବ ଦକ୍ଷିଣ ପୂର୍ବ ରେଳ ବିଭାଗ ଅନ୍ତର୍ଗତ ଭିଲାଇର ପିପିଆର୍ରେ ସହକାରୀ ଭାବେ କାର୍ଯ୍ୟ କରୁଥିଲେ। ପତ୍ନୀ ଓ ଝିଅଙ୍କ ସହ ରେଲୱେ କୋର୍ଟରେ ରହୁଥିଲେ। ଗତ ଜୁନ୍ 1 ତାରିଖରେ ବାଇକ୍ ଯୋଗେ ପତ୍ନୀଙ୍କ ସହିତ ନିଜ ଗାଁକୁ ଫେରୁଥିବା ବେଳେ ମର୍ମାନ୍ତକ ସଡ଼କ ଦୁର୍ଘଟଣାରେ ସ୍ୱାମୀ ସ୍ତ୍ରୀ ଉଭୟଙ୍କର ମୃତ୍ୟୁ ଘଟିଥିଲା। ହେଲେ ଏହି ଦୁର୍ଘଟଣାରୁ କୋମଳମତୀ ଶିଶୁ ରାଧିକା ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ଆହତ ଅବସ୍ଥାରେ ରାଧିକାଙ୍କୁ ଉଦ୍ଧାର କରାଯାଇଥିଲା। ଦକ୍ଷିଣ ପୂର୍ବ ରେଳ ବିଭାଗ ପକ୍ଷରୁ ଘଟଣାକୁ ଗୁରୁତ୍ୱର ସହ ନିଆଯାଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ଯୋଗାଯୋଗ କରାଯାଇଥିଲା। ଫଳରେ ରାଧିକାଙ୍କୁ ପୁନଃବସତି ଯୋଜନାରେ ନିଯୁକ୍ତି ପତ୍ର ଦିଆଯାଇଛି। ଏଥିସହିତ ଅଙ୍ଗୁଠି ଚିହ୍ନ ନିଆଯାଇଥିଲା। ତେବେ ରାଧିକାଙ୍କୁ 18 ବର୍ଷ ହେବା ପର୍ଯ୍ୟନ୍ତ ତାଙ୍କ ବାପାଙ୍କ ଆକାଉଣ୍ଟରେ ପେନ୍ସନ୍ ମିଳିବ। ପେନ୍ସନ୍ ଅର୍ଥରେ ରାଧିକାର ପାଠପଢ଼ା ଓ ଲାଳନ ପାଳନ ହୋଇପାରିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ରେଳ ବିଭାଗର ରିହାବିଲିଟେସନ ସ୍କିମ୍ର କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଯୋଗ୍ୟ ସଦସ୍ୟଙ୍କୁ ଚାକିରି ମିଳିବାର ବ୍ୟବସ୍ଥା ରହିଛି। ଏହାଦ୍ୱାରା ସେମାନଙ୍କ ଭବିଷ୍ୟତ ସୁରକ୍ଷିତ ହୋଇପାରେ। ହେଲେ ମାତ୍ର 10 ମାସର ଶିଶୁକୁ ନିଯୁକ୍ତି ମିଳିବା କେବଳ ରାଜ୍ୟରେ ନୁହେଁ, ବରଂ ସାରା ଦେଶରେ ପ୍ରଥମ ଘଟଣା ବୋଲି କୁହାଯାଉଛି। ଏହି ଘଟଣାରେ ରେଳ ବିଭାଗ ବଦାନ୍ୟତାକୁ ପ୍ରଶଂସା କରାଯାଉଛି। Bureau report, Reporters Today.